ଲମ୍ବା ସମୟ ଧରିକି ଓଡ଼ିଶା ପ୍ରଦେଶର ଗରିବ ଲୋକଙ୍କୁ ରାଜ୍ୟ ସରକାର ଠକି ଠକି ଚାଲିଛନ୍ତି। ଓଡ଼ିଶା ପ୍ରଦେଶର ଗରିବ ଲୋକ ଯେଉଁମାନେ ଚାଳ ଘରେ, ଝୁମ୍ପୁଡ଼ି ଘରେ ରହୁଛନ୍ତି, ଯେଉଁମାନଙ୍କର ନିଜର ସକ୍ଷମତା ନାହିଁ ନିଜର ଘର ଖଣ୍ଡିଏ ତିଆରି କରିବା ପାଇଁ, ତାଙ୍କୁ ପୁରା ଲମ୍ବା ସମୟ ଧରିକି ପ୍ରବଞ୍ଚନାର ଶିକାର କରୁଛନ୍ତି। ଘର ଦେଉଛନ୍ତି ମୋଦି, କେନ୍ଦ୍ର ସରକାର ଘର ପାଇଁ ଅଯାଚିତ ଭାବରେ ରାଜ୍ୟ ସରକାର ଯାହା ବି ଯେବେ କହିଛନ୍ତି ସେଇ ଅନୁଯାୟୀ ଘର ଦେଇଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଏଠି କ୍ରିୟାନ୍ୱୟନ ହେବା କଥା, ଯେଉଁଭଳି ଭାବରେ ଏଠି ଲୋକଙ୍କ ପାଖରେ ଘର ପହଞ୍ଚିବା କଥା, ଅନ୍ୟ ରାଜ୍ୟମାନଙ୍କରେ ଯେଉଁଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ବିପୁଳ ସଂଖ୍ୟାରେ ଏବଂ ବ୍ୟାପକ ଭାବରେ ତିଆରି ହେଉଛି, ଆମ ପାଖରେ ଏଠି ଏକ ଅଳିକ ସ୍ୱପ୍ନ ହେଇକି ରହିଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ମୁଁ ଖାଲି ଆପଣଙ୍କୁ ଏତିକି ସୂଚେଇ ଦେବାକୁ ଚାହୁଁଛି ଯେ 2019 ମସିହା ପରଠୁ ଏ ପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶର ଲୋକମାନେ ଅପେକ୍ଷା କରିକି ବସିଛନ୍ତି। ଯେଉଁ ବାକିଆ ଲୋକ ରହିଗଲେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ଲୋକ, ଯେଉଁମାନେ ଏଠି ଘର ଖଣ୍ଡିଏ ଖଣ୍ଡିଏ ମିଳିବ, ତାଙ୍କ ପରିବାର ଭଲରେ ରହିବେ, ତାଙ୍କ ପରିବାରକୁ ବାତ୍ୟା ବନ୍ୟାର ଭୟ ନଥିବ ବୋଲି ଯେଉଁ ଆଶା କରିକି ରହିଛନ୍ତି, ସେମାନଙ୍କ ପାଇଁ ଆଜି ଏ ପୁରାପୁରି ଏକ ସୁଦୂର ପ୍ରସାରୀ ସ୍ୱପ୍ନ ହେଇଯାଇଛି। ରାଜ୍ୟ ସରକାର ଟାର୍ଗେଟ ଯେଉଁ ଥିଲା କେତିକି ଲୋକ ଘର ପାଇବାକୁ ଯୋଗ୍ୟ ବୋଲି, ସେ ଟାର୍ଗେଟ ଥିଲା 26,95,000 ଘର। କେନ୍ଦ୍ର ସରକାର ଆଜି ତାରିଖ ସୁଦ୍ଧା 26,51,000 ଘର ସାଙ୍କସନ୍ କରିସାରିଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ହିସାବ ଅନୁଯାୟୀ 17,14,000 ଘର କମ୍ପ୍ଲିଟ୍ ହେଇଛି, ବାକି 9,59,000 ଘର, 9,59,500 ଘର ଆଜି ତାରିଖରେ ବି ପାଖାପାଖି ବର୍ଷେ ହେବ ସେ ସାଙ୍କସନ୍ ଆସିକି ରାଜ୍ୟ ସରକାରଙ୍କ ପାଖରେ ପଡ଼ିକି ରହିଛି, କିନ୍ତୁ ତାଲିକା ପ୍ରସ୍ତୁତ ହେଇପାରୁନି କି ସେ କଥା କ୍ରିୟାନ୍ୱୟନ ହେଇପାରୁନି। ଇଏ ହେଉଛି ଦୁର୍ଭାଗ୍ୟର କଥା। ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଦୁଇ ଦୁଇ ଥର ତାଗିଦା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର 2022 ମସିହା ନଭେମ୍ବର 1 ପୂର୍ବରୁ ତାକୁ ଇମ୍ପ୍ଲିମେଣ୍ଟ କର, ସେ କଥା ପାଇଁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ତାଗିଦା କରିଛନ୍ତି। କେନ୍ଦ୍ର ମନ୍ତ୍ରୀ ଶ୍ରୀ ଗିରିରାଜ ସିଂ ମହୋଦୟ ମଧ୍ୟ ଏ ବାବଦରେ ସ୍ପଷ୍ଟ ଭାବରେ କହିଥିଲେ ଓଡ଼ିଶାକୁ ଯେତେବେଳେ ଆସିଥିଲେ ଯେ ଓଡ଼ିଶା ଯେଉଁ ଧାର୍ଯ୍ୟ ଲକ୍ଷ୍ୟ ଅଛି, ଯେଉଁ ସାଙ୍କସନ୍ ଅଛି ଘର ତିଆରି କରିବା ପାଇଁ, ତାକୁ ପୂରଣ କରିପାରୁନାହିଁ, ତେଣୁକରି ପ୍ରୋଆକ୍ଟିଭଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ତିଆରି କରାଯାଉ। କେନ୍ଦ୍ର ସରକାର ତାଗିଦା କରିଥିଲେ ଯେ ନଭେମ୍ବର ସୁଦ୍ଧା ଯଦି ତମେ ଲୋକଙ୍କୁ ଘର ନ ଦଉଛ, ତା ଦେହରେ ଗୋଟେ ପେନାଲ୍ଟି, ରାଜ୍ୟ ସରକାରଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। ସେଥିପାଇଁ ବି ରାଜ୍ୟ ସରକାରଙ୍କୁ ଧମକ ଦିଆଯାଇଥିଲା। ତଥାପି ବି ରାଜ୍ୟ ସରକାରଙ୍କର ଚେତା ଫେରିଲା ନାହିଁ। କେନ୍ଦ୍ର ମନ୍ତ୍ରଣାଳୟ ତରଫରୁ ରାଜ୍ୟ ସରକାରଙ୍କୁ ଏକଥା କୁହାଯାଇଥିଲା ଯେ ଜୁନ୍ ମାସ 2023 ମସିହା ଜୁନ୍ ମାସ ପୂର୍ବରୁ ଲୋକଙ୍କୁ ଘରର ଆଦେଶପତ୍ର ଦେବା ପାଇଁ ଯେଉଁ ବ୍ୟବସ୍ଥା ତାକୁ କରାଯାଉ, କାହିଁକିନା ଜୁନ୍ ମାସ ପରେ ଘର ତିଆରି କରିବାକୁ ଅସୁବିଧା ହେବ, ଜୁନ୍ ମାସ ପୂର୍ବରୁ ଜୁନ୍ ମାସ ସୁଦ୍ଧା ଏ କଥା ଶେଷ କରାଯାଉ। ମେ ମାସ ଆଜି ସରିବାକୁ ବସିଛି, ରାଜ୍ୟ ସରକାରଙ୍କ ଏପର୍ଯ୍ୟନ୍ତ ଚେତା ଫେରିନି କି ରାଜ୍ୟ ସରକାରଙ୍କର ଚିନ୍ତା ବି ନାହିଁ, ନା ଚେତା ଅଛି ନା ଚିନ୍ତା ଅଛି। ତେଣୁକରି ଏ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରେ ଯେତେବେଳେ କେନ୍ଦ୍ର ସରକାରଙ୍କ ସହାୟତା ପାଖାପାଖି 34,063 କୋଟି ଟଙ୍କା କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ବାବଦରେ ଦେଇସାରିଛନ୍ତି, ସେଭଳି ଏକ ସମୟରେ ଓଡ଼ିଶା ପ୍ରଦେଶର ଗରିବ ଲୋକ ବାକି ରହିଛନ୍ତି, ଘର ପାଉନାହାନ୍ତି, ଘର ପାଇଁ ଆଦେଶପତ୍ର ପାଇଁ ଅପେକ୍ଷା କରି କରି ରହିଛନ୍ତି, ଆଠୁ ବଡ଼ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ। ଇଏ ଆଜିର କଥା ତ ନୁହେଁ। 2019 ମସିହାରେ ଯେତେବେଳେ ତାଲିକା ତିଆରି ହେଲା ପ୍ରାରମ୍ଭିକ ଭାବରେ, ସେତେବେଳେ ପାଞ୍ଚ ପାଞ୍ଚ ଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉ ପୋର୍ଟାଲରେ ଅପଲୋଡ କରିବା ପାଇଁ।
ତାଲିକା ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ସେ ତାଲିକାକୁ ସଠିକ ତାଲିକାରେ ପରିଣତ କରନ୍ତୁ, ନହେଲେ ଆପଣଙ୍କୁ ବିରୋଧ କରାଯିବ, ସେ କଥା କୁହାଯାଇଥିଲା। ରାଜ୍ୟ ସରକାର 2020 ମସିହା ଫେବୃଆରୀରେ ଅଭିଯୋଗ ପତ୍ର ସବୁ ଲୋକଙ୍କର ମାଗିଲେ। ଲୋକ ବି ବ୍ୟାପକ ସଂଖ୍ୟାରେ ଅଭିଯୋଗ ପତ୍ର ସବୁ ପଞ୍ଚାୟତରେ, ସବୁ ବ୍ଲକରେ ଦେଲେ, କିନ୍ତୁ ତାର ତର୍ଜମା କରାଗଲା ନାହିଁ। ପରବର୍ତ୍ତୀ ସମୟରେ 2022 ମସିହାରେ ଯେତେବେଳେ ରାଜ୍ୟ ସରକାର ପୁଣି ଆଉଥରେ ତାକୁ ବିଭିନ୍ନ ପ୍ରକାର ସର୍ଭେ ପ୍ରକ୍ରିୟା ଆରମ୍ଭ କଲେ, ପୂର୍ବରୁ 2019 ପୂର୍ବରୁ ଯୋଉ ଭୁଲ କରିଥିଲେ ସେଇ ଭୁଲ ସେତେବେଳେ ବି କଲେ। ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ସେ ସର୍ଭେ ହେଲା। ଯୋଉ ଅଧିକାରୀମାନେ ଗଲେ, ସେମାନେ ବିଜୁ ଜନତା ଦଳର ନେତା, ବିଜୁ ଜନତା ଦଳର ସରପଞ୍ଚମାନଙ୍କୁ ଧରିକି ସେଠି କାହାର ଘର ଅଛି, କାହାର ଘର ନ ଅଛି, ଅଲଗା ରାଜନୈତିକ ଦଳର ଲୋକ ହେଇଥିଲେ କି ତାଙ୍କୁ ଭୋଟ ନ ଦେଇଥିଲେ ତାକୁ ଘର ଦିଆଯିବ ନାହିଁ, ତା ଘର କାଟି ଦିଆଯିବ, ଏଇଭଳି ଏକ ଯୋଜନାରେ ଚାଲିଲା। ଆଜି ତାରିଖରେ ମୁଁ ଏକଥା ସ୍ପଷ୍ଟ ଭାବରେ ଆଉ ଥରେ କହିବାକୁ ଚାହେଁ, ଆଗରୁ ବି ଏକଥା ମୁଁ କହିଛି, ରାଜ୍ୟ ସରକାରଙ୍କ ପାଖରେ ଏପର୍ଯ୍ୟନ୍ତ ସଠିକ କିଛି ତାଲିକା ନାହିଁ ଉପସ୍ଥାପନ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ। କେତେ ଯୋଗ୍ୟ ଲୋକ ଅଛନ୍ତି, କେତେ ଅଯୋଗ୍ୟ ଲୋକ ଅଛନ୍ତି ଏ ଯେଉଁ ବାକିଆ ତାଲିକା ଭିତରେ, ସେ କଥାର ଉତ୍ତର ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଯେତେବେଳେ କେନ୍ଦ୍ର ସରକାରଙ୍କ ପାଖରେ ରାଜ୍ୟର ମନ୍ତ୍ରୀ ଏବଂ ତାଙ୍କ ବିଭାଗୀୟ ସଚିବ ଯାଇକି ଆଲୋଚନା କରିଥିଲେ କେନ୍ଦ୍ର ପଞ୍ଚାୟତରାଜ ବିଭାଗର ମନ୍ତ୍ରୀଙ୍କ ସହିତ, ସେଠି ଓଡ଼ିଶାର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସେଠି ଉପସ୍ଥିତ ଥିଲେ। ରାଜ୍ୟ ସରକାର ସେଠି କେତେ ସଂଖ୍ୟାର ଘର ଦରକାର ପଚାରିଲା ବେଳକୁ ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ମନ୍ତ୍ରୀ ପଚାରିଲେ, କେନ୍ଦ୍ର ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ଏବଂ ତାଙ୍କ ସଚିବ, ରାଜ୍ୟ ସରକାର କହିଲେ 6, 6.5 ଲକ୍ଷ ଘର ହେଲେ ହେଇଯିବ ବୋଲି। କିନ୍ତୁ ରାଜ୍ୟରେ ବାସ୍ତବ ଚିତ୍ର ଅଲଗା ଥିଲା। ତାକୁ ଅନୁଭବ କରିକି ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ କ୍ରମେ କେନ୍ଦ୍ର ସରକାର 9,59,500 ଘର ଓଡ଼ିଶା ପ୍ରଦେଶ ପାଇଁ ଆଲର୍ଟ କଲେ। କିନ୍ତୁ ଦୁର୍ଭାଗ୍ୟର କଥା, ସେ କଥା ସେଇ ଜାଗାରେ ରହିଗଲା। ସାଙ୍କସନ ଲେଟର ରାଜ୍ୟ ସରକାରଙ୍କ ପାଖରେ, କିନ୍ତୁ ରାଜ୍ୟ ସରକାର ତାଲିକା ନିଜର ଯେଉଁ ପ୍ରସ୍ତୁତ କରିକି କାହାକୁ ଘର ଦିଆଯିବ, ଯେଉଁ ଲାଷ୍ଟ ମାଇଲ ପ୍ରୋଗ୍ରାମ ରାଜ୍ୟ ସରକାରଙ୍କର, ସେ ଲାଷ୍ଟ ମାଇଲ ପ୍ରୋଗ୍ରାମକୁ ରାଜ୍ୟ ସରକାର କରିପାରିଲେ ନାହିଁ। ଆଜି ତାରିଖରେ ବି ଓଡ଼ିଶାରେ ପାଖାପାଖି 4 ଲକ୍ଷ, 4.5 ଲକ୍ଷ ଲୋକ ବାକି ଅଛନ୍ତି, ଯେଉଁମାନଙ୍କ ଘର ଚାଳ ଘର, ଯେଉଁମାନେ ବାସ୍ତବର ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଘର ମିଳୁନାହିଁ ଏବଂ ତା ବଦଳରେ ଅଲଗା ଲୋକ ଘର ପାଇବେ, ସେଭଳିଆ ଏକ ସ୍ଥିତି ହେଇଛି। ରାଜ୍ୟ ସରକାରଙ୍କୁ ଯେତେବେଳେ ଆମେ ଘେରିଲୁ ବିଭିନ୍ନ ସମୟରେ, ପୁଣି ଥରେ ସର୍ଭେ କରିକି ପାଖାପାଖି 50,000 ଲୋକଙ୍କର ନାଁ କାଟିଲେ। 50,000 ଲୋକଙ୍କ ନାଁ କାଟିଲେ, ତଥାପି ବି ଆହୁରି ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ତେଣୁକରି ବାସ୍ତବରେ ଯେଉଁଭଳି ଭାବରେ ଅଯୋଗ୍ୟ ହିତାଧିକାରୀଙ୍କୁ କାଟ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଅ ବୋଲି ବାରମ୍ବାର ବାରମ୍ବାର ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି କରି ଚାଲିଛୁ, ରାଜ୍ୟ ସରକାର ଏପର୍ଯ୍ୟନ୍ତ ସେ ବାବଦରେ କର୍ଣ୍ଣପାତ କରୁନାହାନ୍ତି। ବିଭାଗୀୟ ମନ୍ତ୍ରୀ ଓଡ଼ିଶାର ବିଧାନସଭା ଭିତରେ ଯେତେବେଳେ ମୁଲତବୀ ପ୍ରଶ୍ନର ଉତ୍ତର ଦେଇକି, ମୁଲତବୀ ପ୍ରସ୍ତାବର ଉତ୍ତର ଦେଇକି କହିଲେ ଯେ ଆମ ପାଖରେ ତାଲିକା ପ୍ରସ୍ତୁତ ହେଇଯାଇଛି ବୋଲି, ବିଧାନସଭା ବାହାରେ ଯେତେବେଳେ ପୁଣି ପରବର୍ତ୍ତୀ ସମୟରେ ଗଣମାଧ୍ୟମ ଆଗରେ କହିବାକୁ ପଡ଼ିଲା, କହିଲେ ଏପର୍ଯ୍ୟନ୍ତ ତାଲିକା ପ୍ରସ୍ତୁତ ହେଇନି। ବିଧାନସଭାର 2 ମାସ ପରେ ସେ କହୁଛନ୍ତି ଯେ ତାଲିକା ପ୍ରସ୍ତୁତ ହେଇନି। ତ ବିଧାନସଭାରେ ସତ କହିଲେ କି ବିଧାନସଭା ବାହାରେ ସତ କହିଲେ, ତାର ବି ଏକ ପ୍ରଶ୍ନର ଉତ୍ତର ଆମକୁ ଆବଶ୍ୟକତା ଅଛି। ଆଜି ମୁଁ ଓଡ଼ିଶାର ଗରିବ ଲୋକଙ୍କ ତରଫରୁ ଭାରତୀୟ ଜନତା ପାର୍ଟି ଆଜି ତିନି ଚାରୋଟି ପ୍ରଶ୍ନ ରାଜ୍ୟ ସରକାରଙ୍କୁ କରିବ। ରାଜ୍ୟ ସରକାର ଉତ୍ତର ଦେବାକୁ ପଡ଼ିବ ଏ କଥା, ନହେଲେ ଆଗାମୀ ଦିନରେ ଯେଉଁ ସ୍ଥିତି ହେବ ସେ ସ୍ଥିତିକୁ ସମ୍ଭାଳିବା ପାଇଁ ବି ପ୍ରସ୍ତୁତ ରହନ୍ତୁ। ଓଡ଼ିଶାର ଗରିବ ଲୋକଙ୍କୁ ମୋଦି ପଠେଇଥିବା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର କେବେ ଦେବେ, କେବେ ତାଙ୍କୁ ଆଦେଶ ପତ୍ର ମିଳିବ, ତାର ଏକ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରନ୍ତୁ ରାଜ୍ୟ ସରକାର। କେବେ ସୁଦ୍ଧା ଘର ଦେବେ ସେ ତାର ତାରିଖ ଘୋଷଣା କରନ୍ତୁ। ଦ୍ୱିତୀୟ ହେଉଛି, ସମ୍ପୂର୍ଣ୍ଣ ରୂପେ ସେ ତାଲିକା ଯେଉଁ ହବ, ସମ୍ପୂର୍ଣ୍ଣ ରୂପେ ସେ ତାଲିକାରୁ ଅଯୋଗ୍ୟ ହିତାଧିକାରୀଙ୍କ ନାମ ପୁରା ଉଚ୍ଛେଦ କରାଯିବ।
ସେ କଥାର ଗ୍ୟାରେଣ୍ଟି ରାଜ୍ୟ ସରକାର କେବେ ସୁଦ୍ଧା ଦେବେ, ତାର ଘୋଷଣା ମଧ୍ୟ କରନ୍ତୁ। ତୃତୀୟ କଥା ହେଲା, ଯୋଉ ଯୋଗ୍ୟ ହିତାଧିକାରୀ, କେବଳ ଯୋଗ୍ୟ ହିତାଧିକାରୀଙ୍କୁ ନେଇକି ଯୋଉ ତାଲିକା ପ୍ରସ୍ତୁତ ହେବ, ସେ ତାଲିକାକୁ କେବେ ସାର୍ବଜନୀନ କରିବେ, ସେ କଥାର ବି ଉତ୍ତର ରାଜ୍ୟ ସରକାର ରଖନ୍ତୁ। ଚତୁର୍ଥ ହେଲା, ଆଉ ଯୋଉ କିଛି ଲୋକ ବାକି ରହିଯାଇଛନ୍ତି, କିଛି ଲୋକ ବାକି ରହିବାର କାରଣ ହେଉଛି ରାଜ୍ୟ ସରକାରଙ୍କର ବିଭିନ୍ନ ସମୟରେ ଯେଉଁ ତାଲିକା ତିଆରି କରିଥିଲେ, ସେ ତାଲିକାର ତ୍ରୁଟି କାରଣରୁ, ତାଲିକାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ତିଆରି କରିଥିବା କାରଣରୁ, ତାଲିକାକୁ ଭ୍ରଷ୍ଟାଚାର ଲିଙ୍କ ଥିବା କାରଣରୁ ବିଭିନ୍ନ ଜାଗାରେ ତାଙ୍କ ଦଳର ନେତା ଏବଂ ନିର୍ବାଚିତ ପ୍ରତିନିଧିମାନେ ପଇସା ନେଇକି ବିଭିନ୍ନ ଲୋକଙ୍କ ନାଁ ସେଥିରେ ଯୋଡ଼ିଥିବା କାରଣରୁ ଆଜି ସେ ତାଲିକା ଯେତିକି ନାଁ ଅଛି ତା ବାଦେ ବି ଲୋକ ଆହୁରି ବଳି ପଡ଼ିଛନ୍ତି। ପାଖାପାଖି 3.5 ଲକ୍ଷ, 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆଜି ତାରିଖରେ ହୁଏତ ଓଡ଼ିଶା ପ୍ରଦେଶ ସାରା ଥିବେ, ଯେଉଁମାନେ କି ଅପେକ୍ଷା କରିଛନ୍ତି, ତାଙ୍କର ତାଲିକାରେ ବି ନାଁ ନାହିଁ, ସେଭଳିଆ ଅବସ୍ଥାରେ ଅଛନ୍ତି। ଅତ୍ୟନ୍ତ ଦୟନୀୟ ଭାବରେ ଗରିବ ଲୋକ, ତାଲିକାରେ କିନ୍ତୁ ନାଁ ନାହିଁ, ସେଭଳିଆ ସ୍ଥିତିରେ ଅଛନ୍ତି। ସେ ନାଁ ଗୁଡ଼ିକୁ କେବେ ରାଜ୍ୟ ସରକାର ଯୋଡ଼ିବେ, ସେ ବାବଦରେ ଏକ ସ୍ପଷ୍ଟତା ବି ରାଜ୍ୟ ସରକାରଙ୍କଠୁ ଭାରତୀୟ ଜନତା ପାର୍ଟି ଆଶା କରୁଛି। ରାଜ୍ୟ ସରକାର ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ଓଡ଼ିଶା ପ୍ରଦେଶର ଲୋକଙ୍କ ଆଗରେ ରଖିବାର ଆବଶ୍ୟକତା ଅଛି। ଚଞ୍ଚକତା ତ ବହୁତ କଥା ବହୁତ କରିଛନ୍ତି। ମିଛ କହିକି ଗ୍ରାମ ସଭାରେ, ମିଛରେ ଗ୍ରାମ ସଭାରେ ପାସ୍ ହେଇଗଲା ବୋଲି ତାଲିକା ମଝିରେ ଘୋଷଣା କରିଦେଲେ। 26 ତାରିଖର ଗ୍ରାମ ସଭାର ଏଜେଣ୍ଡାରେ ନଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କୌଣସି ଜାଗାରେ ଚର୍ଚ୍ଚା ଆଲୋଚନା ହେଲାନି ଜାନୁଆରୀ 26 ତାରିଖ ଦିନ। ଦ୍ୱିତୀୟ ଗ୍ରାମ ସଭା ଥିଲା ଜାନୁଆରୀ 30 ତାରିଖ ଦିନ। ଜାନୁଆରୀ 30 ତାରିଖ ଦିନ ଯେହେତୁ ତାଙ୍କ ଦଳର ମନ୍ତ୍ରୀ, ତାଙ୍କ ସରକାରର ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କର ହତ୍ୟା ହେଇଥିଲା, ସେତେବେଳେ ରାଜ୍ୟ ଶୋକ ପାଳନ କରୁଥିଲା। ତେଣୁକରି ଜାନୁଆରୀ 30 ଦିନ ଯେଉଁ ଗ୍ରାମ ସଭା ହେବା କଥା, ସେଠି କାଁ ଭାଁ ଓଡ଼ିଶା ପ୍ରଦେଶରେ ହୁଏତ 1000ଟି ଜାଗାରେ, 1000ଟି ପଞ୍ଚାୟତରେ ଗ୍ରାମସଭା ହେଇଥିବ କି ନାହିଁ ସନ୍ଦେହ ଅଛି। ଗ୍ରାମସଭା କୌଣସି ଜାଗାରେ ହେଲା ନାହିଁ। କିନ୍ତୁ ବିନା ଗ୍ରାମସଭାରେ ରିଜଲ୍ୟୁସନ ଲେଖି ବିଭିନ୍ନ ବ୍ଲକର ଅଧିକାରୀମାନେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପିଛିଲା ତାରିଖ ସବୁ ପକେଇକି ସେଥିରେ ଗ୍ରାମସଭା ରିଜଲ୍ୟୁସନରେ ଲେଖିଦେଲେ ଯେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକାକୁ ଆମେ ଠିକ୍ କରିଦେ, ମାନେ ଆପ୍ରୁଭ୍ କରିଦେଲୁ ଗ୍ରାମସଭାରେ। ମିଛ ଆଉ ଚଞ୍ଚକତାରେ ରାଜ୍ୟ ସରକାର PhD କରିଛନ୍ତି। ତେଣୁକରି ମୋ କହିବା କଥା, ଯେଉଁ ଚାରୋଟି ପ୍ରଶ୍ନ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ପଚାରିଛୁ, ତାକୁ ସବୁ ପ୍ରହେଳିକା ବନ୍ଦ କରିକି, ସବୁ ଭ୍ରମକୁ ବନ୍ଦ କରିକି ଥରେ କୋଉଠି ନା କୋଉଠି ତାର ଉତ୍ତର ଆପଣ ରଖନ୍ତୁ। ନହେଲେ ପୁଣି ଥରେ ଯେଉଁଭଳି ଭାବରେ 2022 ମସିହାରେ, 21 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଥିଲା, ପୁଣି ଆଉଥରେ ଆମେ ବାଧ୍ୟ ହେବୁ ସେଇ କଥାକୁ ନେଇକି ରାଜରାସ୍ତାକୁ ଓହ୍ଲାଇବା ପାଇଁ। କାହିଁ ଓଡ଼ିଶା ପ୍ରଦେଶର ଗରିବ ଲୋକର ନ୍ୟାଯ୍ୟ ଦାବି, ତାର ସ୍ୱାର୍ଥ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଭିଲିପ୍ସା ଅଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଅଛି ଯେ ଓଡ଼ିଶା ପ୍ରଦେଶର ଗରିବରୁ ଗରିବ ଲୋକଙ୍କ ମୁଣ୍ଡରେ ଛାତ ଘର ହଉ, ସେ ଅଭିଯାନକୁ ଆଗକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ଅଛି। ଏବଂ ଯଦି ଆପଣ ନିଜର ଅକ୍ଷମତା କାରଣରୁ, ନିଜର ଅଯୋଗ୍ୟତା କାରଣରୁ, ନିଜର ରାଜନୈତିକ ଉଦ୍ଦେଶ୍ୟ କାରଣରୁ ଓଡ଼ିଶା ପ୍ରଦେଶର ଗରିବ ଲୋକଙ୍କୁ ଘର ଦେବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଖୁବ୍ ଶୀଘ୍ର ଏ କଥାକୁ ରାଜରାସ୍ତାକୁ ନେଇକି ଯିବ। ତାର ପରିଣାମକୁ ସମ୍ଭାଳିବା ପାଇଁ ଆପଣମାନେ ବି ପ୍ରସ୍ତୁତ ରହନ୍ତୁ। ମୁଁ ଏତିକି ରାଜ୍ୟ ସରକାରଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ କହିବାକୁ ଚାହୁଁଛି।